ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ପରିବାରକୁ ସ୍ବାଗତ କରୁଛି। ଆଜି ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର କିଛି ଗୁପ୍ତ ନିୟମ ବିଷୟରେ। ସଠିକ୍ ନିୟମ ସବୁ ହେଲା, ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି ତ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅପମାନ ଭୋଗିବେ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି। ସାବିତ୍ରୀ ପୂଜା କେବଳ ସାବିତ୍ରୀ ବ୍ରତ ଦିନ ହୋଇଥାଏ, କିନ୍ତୁ ଏହାର ପାଳନ 3 ଦିନ ଯାଏଁ କରାଯାଏ, ଯେମିତିକି ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତ ବାସି ଦିନ। ମନେ ରଖିବେ, ପତି ସାଙ୍ଗକୁ ଏହି 3 ଦିନ ନିବୃତ୍ତ ରହିବେ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀ ଓ ପଞ୍ଚଦେବତାଙ୍କୁ ପୂଜା କରିବା ବାଧ୍ୟତାମୂଳକ। ସାବିତ୍ରୀ ବ୍ରତ ପୂଜାରେ ତ୍ରିଦେବ ଓ ତ୍ରିଦେବୀଙ୍କୁ ପୂଜା କରାଯାଏ, ଯିଏ ହେଲେ ଦେବୀ ସାବିତ୍ରୀ ଓ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ, ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ପୂଜା କରିବେ ଏବଂ ମହାଦେବ, ମା ପାର୍ବତୀଙ୍କୁ ପୂଜା କରିବେ। ଯୁଗଳ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ମଥାରେ ସିନ୍ଦୁର ଓ ହାତରେ ଚୁଡ଼ି ମଲା ଯାଏଁ ଲଟକୁଥିବ। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପତ୍ନୀ ଯମ ଦେବତାଙ୍କୁ ହିଁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରାଯାଏ, କାହିଁକି ନା ବରଗଛ ହେଉଛନ୍ତି ମହାଦେବଙ୍କ ପ୍ରତୀକ। ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଥିବା ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀଙ୍କ ପାଖରେ ଚୁଡ଼ି, ସିନ୍ଦୁର, ତ୍ରିଶୂଳ, ତୁଳସୀର ମାଳ ଏବଂ ସବୁ ଫଳମୂଳ ଆଦି ପୂଜା କରାଯାଏ। ସାବିତ୍ରୀ ବ୍ରତରେ ପୁରା ଝୁଣା କି ପୁରା କଳା ଶାଢ଼ୀ କି ଚୁଡ଼ି ଆଦି ପିନ୍ଧିବେ ନାହିଁ। ଚେଷ୍ଟା କରିବେ ଶାଢ଼ୀ, ଚୁଡ଼ି ଆଦି ସବୁ ନାଲି ରଙ୍ଗର ପିନ୍ଧିବା ପାଇଁ। ଯାହା ବି ସଜେଇ ହେବେ, ନାଲି ରଙ୍ଗର ପିନ୍ଧିବେ, ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ। ସାବିତ୍ରୀ ବ୍ରତରେ କେବଳ ଫଳ ମୂଳ ଆହାର ଗ୍ରହଣ କରିକି ରୁହନ୍ତୁ। ଏହି ଦିନ ମନକୁ ନକାରାତ୍ମକ ଭାବନା ଆଣନ୍ତୁନି କି କାହା ସହିତ ଝଗଡ଼ା, କାହା ଉପରେ ରାଗିବା।